ଆମେ ଆସି ଆଜି ପହଞ୍ଚି ଯାଇଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଗୋଡ଼ା ପଞ୍ଚାୟତରେ। ବୁଝିବେ, ଯାହାକି ମାଉସୀ ଆମର ଜଣକୁ ଛିଡ଼ା ବି ମଧ୍ୟ ହେଇପାରୁନାହାନ୍ତି। ଆମେ ତାଙ୍କଠୁ ବସିକି ପ୍ରତିକ୍ରିୟା ନେଉଛୁ। ଚାଲିବାର ବି ଅସକ୍ଷମ, ବର୍ତ୍ତମାନ ବି ସୁଦ୍ଧା ଭତ୍ତା ଖଣ୍ଡିକରୁ ବି ବଞ୍ଚିତ ଅଛନ୍ତି। ଦେଖୁଥିବେ ସିଧାସଳଖ।
କିଛି ତ ରଖିନୁ।
କେମିତି କ'ଣ ଚଳୁଛନ୍ତି?
ଚଳୁଛୁ, ମାଗିକିରି ଖାଇବୁ।
ମାଗିକି?
ହଁ।
କୋଉଠୁ ଗାଁ ଗାଁ ବୁଲିକି ମାଗିକି ଆଣୁଛନ୍ତି ନା?
ମାଗିକିରି ଯାଉଛୁ, ବାଡ଼ି ଧରିକି ମାଗିକିରି ଖାଉଛୁ, ଆଉ କଣ କରିବୁ?
ବାଡ଼ି ଧରିକି ମାଗିକି ଖାଉଛନ୍ତି?
ହଁ।
କେମିତି, ଆଉ ପାଖରେ କିଏ ଅଛି? ପୁଅ, ଝିଅ?
କେହି ଗୋଟେ ନାହାନ୍ତି। ଏଇ ପଲାରେ କିନା ଆମେ ଦି ଜଣ ଯାକ ଶୁଣୁଛୁ, ଯାଇ ସାଇଆଡ଼େ ମାଗିକିରି ଆଣି ଖାଉଛୁ।
ଏଇ ଘର ଖଣ୍ଡିଏଟାରେ ପଡ଼ିଛି।
ଏଇଟା।
ଏ ପାଲଟି କିଏ ଦେଇଥିଲା ମାଉସୀ?
ପାଲଟି ଦେଇଥିଲେ ଆମ ବିଡ଼ିଓ ଦେଇଥିଲେ ଗୋଟିଏ ପାଲ, ଆଉ ଗୋଟିଏ ଯୋଉ ସିଏ ହଁ, ଯୋଡ଼ିଏ ପାଲ ସେ ଦେଇଛନ୍ତି।
କଲେକ୍ଟର ଦେଇଥିଲେ? ଦେଇଛନ୍ତି।
ହଁ, ସେତିକି।
କାହିଁକି ଭାବୁଛନ୍ତି ଯେ କି ଆପଣଙ୍କୁ ଗୋଟେ ତ ସରକାରଙ୍କର ଘର, ଅନେକ ପ୍ରକାର ଘର ଅଛି, ଆପଣଙ୍କୁ ଦେଲେ ଘରଟିଏ କ'ଣ ଅସୁବିଧା ହୁଅନ୍ତା?
କେ ଜାଣି, ତାଙ୍କ କଥା ସିଏ ଜାଣିଥିବେ, ଆମେ ତ କିଛି ଜାଣିନୁ। ସିଏ ତାଙ୍କର ଜାଣିଥିବେ କ'ଣ ନାଇଁ ଦଉନାହାନ୍ତି।
ବର୍ତ୍ତମାନ ଇଲେକ୍ସନ ଆସିଛି ଆଗକୁ, ଯାହାକି ଲୋକଙ୍କର ନେତାଙ୍କର ସୁଅ ଛୁଟିବ। ବର୍ତ୍ତମାନ ନେତାମାନେ ଆସିଲେ ଆପଣ ନେତାମାନଙ୍କୁ କ'ଣ ଦେବେ, ଦେଖେଇବେ ଏବଂ କ'ଣ କହିବେ ନେତାମାନଙ୍କୁ?
କିଛି ନାହିଁ, ଯିଏ ଯାହା କହିବ ସେଇଆ ସବୁଆଡ଼େ ହଁ କରୁଥାଉ, ଆଉ କ'ଣ କହିବ?
ଭତ୍ତା ନା ଘର କାହିଁ।
ଆପଣଙ୍କୁ ଭତ୍ତା ମିଳିନି?
ନାଇଁ।
କେତେ ବର୍ଷ ବୟସ ହେଲାଣି?
ମତେ 50 ଉପରକୁ ହେଲାଣି।
ଦେଖିପାରୁଥିଲେ, ଆମେ ପଚାରିକି ବୁଝୁଥିଲୁ, ଯାହାକି କିଛି କହିପାରୁନାହାନ୍ତି ସିଏ। ତାଙ୍କ ବୟସ 60+ ହେଲା ପରେ ବି ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଭତ୍ତାଟିଏରୁ ବି ବଞ୍ଚିତ ଅଛନ୍ତି।
ବାରମ୍ବାର ସେମାନେ ବିଡ଼ିଓଠୁ ଆରମ୍ଭ କରି କଲେକ୍ଟରଙ୍କ ପାଖକୁ ଗଲା ପରେ ବି ଆଜ୍ଞା ସେ ପାଇପାରିନାହାନ୍ତି ଘର। ଏବେ ବି ସୁଦ୍ଧା ପାଇପାରୁନାହାନ୍ତି। ତାଙ୍କର କ୍ଷୋଭ ରହିଛି। ସେମାନେ କିଛି କହି ବି ପାରୁନାହାନ୍ତି ଠିକ୍ ସେ, କାରଣ ହରିଜନ ଶ୍ରେଣୀର ଲୋକ ସେମାନେ, ପାଠ ନାହିଁ, ସାଠ ନାହିଁ, ଶିକ୍ଷା ନାହିଁ, ଦୀକ୍ଷା ନାହିଁ। ସେମାନେ କେଉଁଠିକି ଯିବେ, କ'ଣ କରିବେ ଜାଣି ବି ପାରୁନାହାନ୍ତି। ଯେଉଁ ଟାଉଟର ମାନେ ତାଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଯେଉଁମାନେ କି ଶାସକ ଦଳରେ ଅଛନ୍ତି, କିଏ କହୁଛି 5000 ଦିଅ ମାଉସୀ, କିଏ କହୁଛି 2000 ଦିଅ ମାଉସୀ, ଆମେ ତୁମର କରିଦେବୁ, ଭତ୍ତା କରିଦେବୁ। ଏଇଭଳି ଭାବରେ ଯେଉଁମାନଙ୍କର ପଇସା ଅଛି ଦେଉଛନ୍ତି, ପଇସା ବାଟ ମାଗଣା ହେଉଛି, କାମ ବି ହେଇପାରୁନି। ଯେଉଁମାନେ ନ ଦେଇପାରୁଛନ୍ତି, କାମ ବି ହେଇପାରୁନି। ଖାଲି ଗୋଟିଏ ଲେଟର ଭୁଲ ଥିଲା, ବି ମଳିକ ସେ ଲୋକ ଲେଖିଥିଲେ। ଆପଣ ଯେଉଁ ଦେଖୁଛନ୍ତି ଡଲି ମଳିକ ଯେଉଁ ଯାଇକି ଦେଖିଥିଲେ ଆପଣଙ୍କୁ, ସେ ବନ୍ଧୁଆ ମଳିକ ତାର ଘରଟି କାଟିଥିଲେ, ସେଇ ହିସାବରେ କାଟିଥିଲେ। ତାକୁ ବି ଟଙ୍କା ମଗା ହେଇଥିଲା 5000। ଯଦି ସେ 5000 ଟଙ୍କା ଦେଇଥାନ୍ତା, ତାହେଲେ ସେଇଟା ବି ମଳିକାଟା ହେଇଥାନ୍ତା ବନ୍ଧୁଆ ମଳିକ।
ଏଠି ଓଡ଼ିଶା ସରକାର ଡେଙ୍ଗୁରା ବାଡ଼ଉଛନ୍ତି, ଯାହାକି ମାଆକୁ ସମ୍ମାନ, ଗାଁକୁ ସମ୍ମାନ। କିନ୍ତୁ ଏଠି ସିଧାସଳଖ ଦୃଶ୍ୟ ଦେଖୁଥିବେ, ମାଆକୁ କେତେ ସମ୍ମାନ ଦେଉଛନ୍ତି, ଗାଁକୁ କେତେ ସମ୍ମାନ ଦେଉଛନ୍ତି। ଏ ଶାସନ କେବଳ ଖାଲି ଧନୀ ଲୋକଙ୍କର। ଗୋଡ଼ା ପଞ୍ଚାୟତ 6 ନମ୍ବର ୱାର୍ଡ଼, ଯାହାକି 4 ମାସ ପୂର୍ବରୁ ଆମେ ମଧ୍ୟ ଆସିଥିଲୁ, ଏଇ ନ୍ୟୁଜ୍ଟିକି ପ୍ରସାରଣ କରିଥିଲୁ। ବିଡ଼ିଓ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆମେ ତାଙ୍କୁ ଯାହା ଆମର ବ୍ଲକ ସ୍ତରରୁ ଯାହା ଅଛି ତାକୁ ଖଣ୍ଡେ ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଘର ଖଣ୍ଡିଏଠୁ, ଭତ୍ତାଠୁ, ସବୁଠାରୁ ବଞ୍ଚିତ ଅଛନ୍ତି ଦୁଇ ଜଣ ବୃଦ୍ଧ। ଦେଖିପାରୁଥିବେ, ଇଏ ମଧ୍ୟ ଜଣେ ଅଛନ୍ତି, ଯାହାକି ଛେଳି ଚରେଇ ଦିନ କାଟୁଥିଲେ ଏବଂ ଦୁଇ ମୁଠା ଦୁଇ ଦିନରେ ଖାଇବାକୁ ବି ତାଙ୍କ ପାଖରେ ସକ୍ଷମ ନାହିଁ ବର୍ତ୍ତମାନ, ଯାହାକି ଛେଳି ଚରେଇ ସେ ଚଳୁଥିଲେ ଏବଂ ଆଙ୍କର ବି ମଧ୍ୟ ଚାଉଳ ବି କାଟି ଦେଇଥିଲେ, ଯାହାକି ବାରମ୍ବାର ଆପଣଙ୍କୁ ଆମେ ଦେଖେଇଛୁ।
ଢେଙ୍କାନାଳରୁ ଦୁଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।